ମୋ ଗାଡ଼ିଟା ଏଇଠି ମୁଁ ରଖିଦେଇକିରି ଜଷ୍ଟ ଦୋକାନକୁ ଗଲି। ସେ ବଡ଼ ଗାଡ଼ିଟା ସେଇଠୁ ଆସିଲା। ସେ କାରଟା ସେଇଠୁ ଆସିଲା। ସେଇ କାରଟା ସେଇଠୁ ଆସିଲା ମାନେ ତା ଆଗରେ ଗୋଟେ ଅଟୋ ଥିଲା, ଏଇ ଅଟୋ ସିଧା ସେଇ ପଟରୁ ବାଡ଼େଇ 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 ମୋ ଗାଡ଼ି ସହିତ ଏମିତି 6-7ଟା ଗାଡ଼ି ବାଡ଼େଇଗଲା।
ଗାଡ଼ିଟି ସାଇଡରେ ରଖି?
ହଁ, ମୋ ଗାଡ଼ି ପାଖରେ 3-4 ଜଣ ଲୋକ ବସି କଥା ହଉଥିଲେ, ଚା ପିଉଥିଲେ। ସେ ଏମିତି ମାରିଲା ଯେ ଗାଡ଼ିଟା ସେ ଗାଡ଼ିରୁ ଲୋକମାନେ ଛିଟିକି ହେଇ ସେପଟେ ପଡ଼ିଲେ। ସେ ଯୋଉମାନେ ପଡ଼ିଲେ 4-5 ଜଣ, ସେ ଏକଦମ ସିରିୟସ୍।
ଗାଡ଼ିରେ କେତେ ଜଣ ଚଲାଉଥିଲେ ବୋଲି କିଛି ମାନେ ଚଲାଉଥିବ ତ ଜଣେ, କେତେ ଜଣ ବସିଥିଲେ?
ସେଇ ଗାଡ଼ି ତ କେତେ ଜଣ ଚଲାଉଥିଲେ ଆମେ ଦେଖିନୁ।
ଜଣେ ତ ଚଲାଉଥିବ, କେତେ ଜଣ ବସିଥିଲେ?
ସେଇଟା ମୁଁ ଦେଖିନୁ।
ସେମାନେ ଫେର
ଆମେ ତ ନାଇଁ, ସେମାନେ ଆମେ ଯେମିତି ପଡ଼ିଗଲେ ମୁଁ ସାଙ୍ଗେ ସାଙ୍ଗେ ଲୋକ ଆମେ ଗଦା ହେଇକି ସେ ଲୋକଙ୍କୁ ଉଠେଇକି ନେଇକି ଇଏ କଲୁ ଆଉ ଉଦ୍ଧାର କଲୁ। ଆଉ ପୋଲିସ 2ଟା ଗାଡ଼ି ଆସିଲା, PCR van ଆଇଲା 2ଟା, ଆମ୍ବୁଲାନ୍ସ ଗୋଟେ ଆଇଲା। ଟୋଟାଲ ଆମେ ପଠେଇଲୁ 2 2 4 2 6 ଜଣ ପଠେଇଛୁ ଆମେ।
ଆଜି ସୌଭାଗ୍ୟର କଥା, ଆପଣ ଇଞ୍ଜୁର୍ଡ ହେଇନାହାନ୍ତି।
ଭଗବାନଙ୍କୁ ଲାଖ ଲାଖ ଶୁକ୍ରିୟା। ଗାଡ଼ିଟା ମୁଁ ସେଇ ରଖିଦେଇକି ଜଷ୍ଟ ଭିତରକୁ ଗଲି।
କିଛି ସମୟର
ସିର୍ଫ ମାତ୍ର 1 ମିନିଟ୍ 2 ମିନିଟ୍ ଭିତରେ ଘଟଣା।
ଆପଣ ଗାଡ଼ି ରଖିଛନ୍ତି, ସେ କାରଟି ଆସି ମାରିଲା। ଆଜ୍ଞା, ସେ ଯୋଉ ଆମ୍ବ ଗଛଟି ଅଛି, ସେ ଆମ୍ବ ଗଛ ନଥିଲା ଆଜି କଣ ଅବସ୍ଥା ହେଇଥାନ୍ତା ବୋଲି?
ଆମ୍ବ ଗଛ ନଥିଲା, ସେ ତ ଗାଡ଼ିଟା ପୁରା ସେ ପଳେଇଥାନ୍ତା ଆଗରୁ ଆଗକୁ।
ସେ ଯେତେ ସବୁ ଦୋକାନ ଅଛି, ସେ ଦୋକାନ
ଯାଇକି ମାଡ଼ି ଦେଇଥାନ୍ତା।
150 ସ୍ପିଡରେ ଗାଡି ଆସିଛି, ଅଟୋରେ ଆଗ ବାଜିଲା, ଅଟୋକୁ ଭାଙ୍ଗିକି ଆଗକୁ ଗଲା, ଅଟୋର କିଛି ପାର୍ଟ କି ମଣିଷ ଗୋଟେ ମୋ ଦେହରେ ବାଜିଲା, ମୁଁ ପଡିଲି। ଗାଡି ଏଠି ପାଖାପାଖି 15ଟା ଗାଡିଙ୍କୁ ବାଡେଇ ବାଡେଇ ଯାଇ ଗଛରେ ମାଡ଼ ହେଇ ତଳେ ପଡିଲା। ଆମର ଏତିକି ଅନୁରୋଧ, ପୋଲିସ ତାକୁ ଧରିକିରି ଉପଯୁକ୍ତ ଦଣ୍ଡ ଦିଅନ୍ତୁ, ନହେଲେ ଏମିତି ଲୋକ ମରୁଥିବେ।
ଆମ ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀର ସେ କମ ସେ କମ 3 ଜଣ ଲୋକ ଆମ କଲୋନୀ।
ଆଉ ସେ ଲୋକ ଏଇଠିକାର, ତା ମାଲିକ ଏଇଠିକାର।
କୋଉଠି ଏଇ ନ୍ୟୁ?
ଏଇଠିକାର ଏଇ।
ଜାଣିପାରୁଛନ୍ତି ତା ଗାଡି?
ହଁ, ଏଇଠି ଜଣେ ଅଛନ୍ତି, ତାଙ୍କର ଚିହ୍ନା ପରିଚୟ, ତାଙ୍କ ମାଲିକର ସାଙ୍ଗ, ଏଇଠିକାର ଲୋକ ସେ।
ସିଏ ଦେଖୁଛନ୍ତି କିଏ ଗାଡି ଭାଙ୍ଗୁଛି କି କିଏ କଣ ଇଏ ରେକର୍ଡ କରିବେ, ପୁଣି ଉଲ୍ଟା କେସ୍ ଦେବେ।
କଣ ଇଏ କରିଛି, ଏଗୁଡା ସବୁ ଦେଖୁଛନ୍ତି। ଓଲଟା କେସଟା ଦେବେ। ଆଉ କଣ କରିବେ ମୁଁ ଜାଣିନି, କିନ୍ତୁ ଏହା କରିବେ ଆଉ।
ଆପଣ ଦେଖିଛନ୍ତି ଏ ଦୁର୍ଘଟଣା?
ଆଖି ଆଗରେ।
ଭୟଙ୍କର ଭୟଙ୍କର।
ଭୟଙ୍କର। 150ରୁ ତଳେ ଗାଡି ନାହିଁ। ଆଖି ମାନେ ଆଖି ପିଛୁଳାକରେ ସେଠୁ ଉଡିକି ଆସିଲା।
ଏମିତି ଉଡିଛି। ଏଇଟା ମୋ ଗାଡି ଦେଖନ୍ତୁ, ଏମିତି ମାନେ ନାହିଁ ଆଉ ଗାଡିରେ, ମାନେ ରକ୍ତ, ମାନେ ଏମିତିଆ ପୁରା ଗାଡି ରକ୍ତାକ୍ତ ହେଇଯାଇଛି, ଲୋକ ଆସିକି ପଡିଛନ୍ତି ଆଉ।
ସୌଭାଗ୍ୟର କଥା, ଆପଣ ବଞ୍ଚି ଯାଇଛନ୍ତି, ଆପଣ ଗାଡି
ଆମେ ବଞ୍ଚିଲେ, ଆମର ତ ନଷ୍ଟ ହେଲା ନା ଗାଡି ସବୁ।
ଠିକ ଅଛି, ମୁଁ କହିବା ଅର୍ଥ ଜୀବନଟା ଆଗେ ବଡ।
ଜୀବନଟା ବଞ୍ଚି ଯାଇଛି।
ଆମେ ସେୟା କହୁଛୁ କି ଦେଖନ୍ତୁ, ଏମିତିଆ ଯଦି ଚାଲୁଛି, ମାନେ ଭାବନ୍ତୁ କେମିତି ଲୋକ ଆଉ ଚାଲିପାରିବେନି ରାସ୍ତାରେ, ଆଉ ଚାଲିପାରିବେନି। ଯଦି ଏମିତିଆ ଲୋକ ଗାଡି ଚଲାଉଛନ୍ତି, ଲୋକ ଆଉ ଚାଲିପାରିବେନି ଗାଡିରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।